ବାଣ ଫୁଟିବ ଆକାଶରେ, ଆଜି ହେବ ମେଲୋଡି। ଯେତେ ଅଛ ଧନୀଠୁ ଗରିବ, ଜଲଦି ହୁଅରେ। ଜଳେଇବୁ ଦୀପ, ବଜେଇବୁ ବାଜା, ଘର ଘର ବାଣ୍ଟି ବୁଲିବୁ ପିଠା ପଣା ଖଜା। ଜୀବନରେ ଅଭାବ ଥିଲେ ଥାଉ ପଛରେ, ଲୋକଙ୍କ ପାଇଁ ସାହାଯ୍ୟର ହାତକୁ ତ ସଭିଙ୍ଗ୍ରେ। ଆସରେ ସାଥୀ, କରିବା ମସ୍ତି, ଦୀପାବଳି ପାଇଁ ସାରିଦେବା ଆଜିର ଏହି ରାତି ରାତି।
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଏଇ ଭିଡ଼ିଓଟା ଆମର ହିନ୍ଦୁମାନଙ୍କର ପବିତ୍ର ଉତ୍ସବ ଦୀପାବଳି ଉପରେ ହେବ। ବହୁତ ସାରା ଲୋକ ଏହାକୁ ସେଲିବ୍ରେଟ୍ କରୁଛନ୍ତି, ବଟ୍ ଏହା ପଛରେ ଥିବା ବ୍ୟାକଏଣ୍ଡ ଷ୍ଟୋରିକୁ ବହୁତ ସାରା ଲୋକ ଜାଣିନାହାନ୍ତି। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ସେଇ ବ୍ୟାକଏଣ୍ଡ ଷ୍ଟୋରି, ଯାହା ବହୁତ ସାରା different place, different religion, different different ଷ୍ଟେଟ୍ସରେ ଏହାର ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ମାନ୍ୟତା ରହିଛି। ତ ଆଜିର ଭିଡ଼ିଓରେ ଆମେ ସେଇ ସବୁ ଜିନିଷକୁ କଭର କରିବା। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସେସବୁ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆଉ ଗୋଟେ କଥା, ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାହେଲେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମରେ ପାଇପାରିବେ। ତ ଚାଲନ୍ତୁ, ବିନା ସମୟ ୱେଷ୍ଟ କରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତ ସାଙ୍ଗମାନେ, ଏବେ ଆମେ ଆସିବା କି ଫାର୍ଷ୍ଟ କାହାଣୀ ଉପରେ, ଯେଉଁଟାକି ରାମଙ୍କର ପ୍ରତ୍ୟାବର୍ତ୍ତନର କାହାଣୀ। ତ ଆପଣମାନଙ୍କୁ ବହୁତ ସାରା ଲୋକକୁ ଏଇ କାହାଣୀ ବିଷୟରେ ଜଣାଥିବ। 14 ବର୍ଷ ବନବାସ ପରେ ଯେତେବେଳେ ଶ୍ରୀରାମ ଭଗବାନ ସେ ଅଯୋଧ୍ୟାକୁ ଫେରିଲେ, ଲୋକମାନେ ସେ ଖୁସିରେ ଦୀପ ଜଳାଇଥିଲେ ଆଉ ସେଦିନ ଫାର୍ଷ୍ଟରେ ସେଲିବ୍ରେଟ୍ ହେଇଥିଲା ଆମର ଦୀପାବଳି ଉତ୍ସବ। ଆଉ ତା ସହିତ ଲୋକମାନେ ରୋଡ଼ରେ ଫୁଲ ମଧ୍ୟ ବିଛେଇଥିଲେ, ପୁରା ରାସ୍ତା କଡ଼ରେ ପୁରା ଦୀପମୟ କରିଦେଇଥିଲେ। ତ ଏମିତି କିଛି ଥିଲା, ଯେଉଁଟାକି ଆପଣମାନଙ୍କୁ ଭଲସେ ଜଣା। ତ ଏହା ବିଷୟରେ ମୁଁ ଭାବୁଛି ଆଉ ଅଧିକ କିଛି ଡିସ୍କସ୍ କରିବା ଠିକ୍ ହେବ ନାହିଁ। ଏବେ ଆମେ ଆସିବା ଷ୍ଟୋରି ନମ୍ବର 2, ଯେଉଁଟାକି ରହିଛି ଭଗବାନ ଶ୍ରୀକୃଷ୍ଣ ଆଉ ନରକାସୁରର ବଧର କାହାଣୀ। ତ ଏମିତି କିଛି ରହିଛି କି ଏ ଷ୍ଟୋରି କି ଯେଉଁ ସାଉଥ ଇଣ୍ଡିଆ ମିନ୍ସ ଦକ୍ଷିଣ ଭାରତ, ଦକ୍ଷିଣ ଭାରତର ଲୋକ ଏ ଦୀପାବଳିକୁ ଗୋଟେ ଅଲଗା ୱେରେ ସେଲିବ୍ରେଟ୍ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଏଇ ଦିନ ନରକାସୁରକୁ ବଧ କରିକିନା 16,000 କନ୍ୟାଙ୍କୁ ସେ ଉଦ୍ଧାର କରିଥିଲେ। ତ ସେଇ ଖୁସିରେ ଆଜିର ଏଇ ଦୀପାବଳିଟିକୁ ସେମାନେ ଦୀପ ଜାଳିକି ସ୍ୱାଗତ କରନ୍ତି। ତ ସେଇଦିନ ଏମାନେ କେମିତି ୱେରେ ପାଳନ କରନ୍ତି, ମୁଁ ଆପଣଙ୍କୁ ସର୍ଟରେ କହିଦେଉଛି କି ସକାଳୁ ସକାଳୁ ସେମାନେ ତେଲ ଲଗେଇକି ଉଭୟ ପୁରୁଷ ଏବଂ ମହିଳା ସେମାନେ ଗାଧାନ୍ତି। ତ ତାଙ୍କର ଏମିତି କିଛି ବିଲିଭ୍ ରହିଛି କି ଯଦି ସେମାନେ ଏମିତି ତେଲ ଲଗେଇ ଗାଧେଇବେ, ତାହେଲେ ସେମାନଙ୍କୁ ଯମଦଣ୍ଡରୁ ମୁକ୍ତି ମିଳିବ। ତ ଆପଣଙ୍କର ଏ ବିଷୟରେ କ'ଣ କହିବାଟା ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଲେଖିକି ଜଣାଇବେ। ତ ଏବେ ଆମେ ଯିବା ନେକ୍ସଟ ଷ୍ଟୋରି ନମ୍ବର 3, ଯେଉଁଟାକି ଲକ୍ଷ୍ମୀଙ୍କର ସମୁଦ୍ର ମନ୍ଥନର କାହାଣୀ ବିଷୟରେ। ତ ଏବେ ଆମର ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଏମିତି କିଛି କୁହାଯାଇଛି କି ଯେତେବେଳେ କ୍ଷୀରସାଗରରୁ ଯେତେବେଳେ ମାତା ଲକ୍ଷ୍ମୀ ପ୍ରକାଶିତ ହେଇଥିଲେ, ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ତ ସେତେବେଳେ ଟାଇମ୍ରେ କ'ଣ ହେଇଥିଲା ନା ମହାଲକ୍ଷ୍ମୀ ପ୍ରକାଶିତ ହେଲା ପରେ ଭଗବାନ ବିଷ୍ଣୁଙ୍କୁ ଏଇ ଦିନ ସେ ବରମାଳ ପିନ୍ଧେଇଥିଲେ। ତ ଲୋକମାନେ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ, କାରଣ ଆମେ ସମସ୍ତେ ଜାଣିଛୁ କି ମହାଲକ୍ଷ୍ମୀଙ୍କୁ ଆମେ ଧନ ସାଗରର ଦେବୀ ବା ଯେଉଁ ଧନର ଦେବୀ ବୋଲି ଆମେ କୁହାଯାଏ। ତ ତାଙ୍କୁ ପ୍ରସନ୍ନ କରିବା ପାଇଁ ମଧ୍ୟ ଲୋକମାନେ ଦୀପ ଜଳେଇକିନା ସ୍ୱାଗତ କରନ୍ତି। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି କାହାଣୀ ନମ୍ବର 4, ଯେଉଁଟାକି ମହାବୀର ଆଉ ଗୁରୁ ହରଗୋବିନ୍ଦ ସିଂଙ୍କର କାହାଣୀ। ତ ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି କି different different religion means different ଧର୍ମରେ ଏହାର ମିନିଂ କିଛି ଅଲଗା ଅଲଗା ରହିଛି। ତ ଜୈନ ଧର୍ମରେ ବେସିକାଲି ଯେଉଁ ଭଗବାନ ମହାବୀର ନଥିଲେ, ସେ ଏଇ ଯେଉଁ ଦୀପାବଳି ଦିନ ସେ ମୋକ୍ଷ ପାଇଥିଲେ। ତ ସେଇ ଶୋକରେ ଜୈନ ଧର୍ମର ଲୋକମାନେ ଏ ଦିନଟିକୁ ସେଲିବ୍ରେଟ୍ କରନ୍ତି। ତ ଏବେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ଆଉ ଗୋଟେ ରିଲିଜନ୍, ଯେଉଁଟାକି ଶିଖ ପରମ୍ପରାରେ ଯେଉଁଟାକି ଜଡ଼ିତ ହୋଇ ରହୁଛି ଆମର ଗୁରୁ ହରଗୋବିନ୍ଦ ସିଂଙ୍କ ସହିତ। ତ ଏହି ଦିନ ଗୁରୁ ହରଗୋବିନ୍ଦ ସିଂଙ୍କୁ ସେ କାରାଗାରରୁ ମୁକ୍ତି ପାଇଥିଲେ। ତା ସହିତ 52 ଜଣ ହିନ୍ଦୁ ରାଜାଙ୍କୁ 1619 ଖ୍ରୀଷ୍ଟାବ୍ଦରେ ସେ ମୁକ୍ତି କରିଥିଲେ। ତ ସେଇ ଖୁସିରେ ଏଇ ଦିନଟିକୁ ସେଲିବ୍ରେଟ୍ କରାଯାଏ। ଏ ଦୀପ ଭିନ୍ନ ଧର୍ମରେ ଭିନ୍ନ କାହାଣୀ, ବଟ୍ ଆମକୁ ବାନ୍ଧି ହୋଇ ରଖିଛି ଏକ ସୂତ୍ରଧାରାରେ, ଯାହା ଆମକୁ ଦେଖାଉଛି ଆଲୋକର ରାସ୍ତା ଆଉ ମୁକ୍ତିର ପଥ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇ କଥାଟା କାହିଁକି କହିଲି? ତ ଆପଣମାନେ ଜାଣିଛନ୍ତି କି ଆମେ ପ୍ରତିବର୍ଷ ଦୀପାବଳି ସେଲିବ୍ରେଟ୍ କରୁଛୁ, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ସରେ ଏସବୁକୁ ସେଲିବ୍ରେଟ୍ କରାହେଉଛି। ବଟ୍ ଆମେ ଖାଲି ଦୀପାବଳିକୁ ସେଲିବ୍ରେଟ୍ କରିଦେବା, ବାଣ ଫୁଟେଇଦେବା, ତ ଏଇଟା ତ ଆମର ମକସଦ ନାହିଁ ନା। ଆମର ମକସଦ କି ଏହା ପଛର ବ୍ୟାକଏଣ୍ଡ ଷ୍ଟୋରି ଜାଣିବା, ଏହା ପଛରେ ରହିଥିବା ପରମ୍ପରା ସେଟା ମଧ୍ୟ ଜାଣିବା, ରୀତିନୀତି କ'ଣ ଫଲୋ କରାହେଉଛି ସେସବୁ ମଧ୍ୟ ଜାଣିବା। ତ ମୁଁ ଯେତିକି ଜାଣିଛି ଆପଣଙ୍କ ସହିତ ତ ମୁଁ ଏବେ ତ ଏଇ ଭିଡ଼ିଓରେ ସେୟାର କରୁଛି, ବଟ୍ ଆପଣ ମଧ୍ୟ ଯଦି କିଛି ନୂଆ ଷ୍ଟୋରି ଜାଣିଛନ୍ତି କି ୟା ପଛରେ ଯଦି ଅଲଗା କିଛି ଅଜଣା କାହାଣୀ ଜାଣିଛନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟରେ ଲେଖି ଜଣାଇବେ। ତାହେଲେ ଅଡ଼ିଏନ୍ସ ମଧ୍ୟ, ତା ସହିତ ମୁଁ ମଧ୍ୟ ଜାଣିପାରିବି କି ଆଉ କ'ଣ କ'ଣ ସବୁ କାହାଣୀ ରହିଛି। ତ ଚାଲନ୍ତୁ, ଏବେ ଆମର ନେକ୍ସଟ କାହାଣୀକୁ କଣ୍ଟିନ୍ୟୁ କରିବା, ଯେଉଁଟାକି ସିନ୍ ନମ୍ବର 6, କାହାଣୀ ନମ୍ବର 6, ଯେଉଁଟାକି ଅଞ୍ଚଳୀୟ ପ୍ରଭେଦ। ତ ଡିଫରେଣ୍ଟ ଡିଫରେଣ୍ଟ ଅଞ୍ଚଳ, ଡିଫରେଣ୍ଟ ଡିଫରେଣ୍ଟ ଜାଗା ହିସାବରେ ଏଇଟା କେମିତି କ'ଣ ଫଲୋ କରାହେଉଛି, ଏଇ କାହାଣୀରେ ଆମେ ଦେଖିବାକୁ ପାଇବା। ଦୀପାବଳି ପ୍ରତ୍ୟେକ 100 କିଲୋମିଟରରେ ଗୋଟେ ଅଲଗା ଅଲଗା ରୂପ ନିଏ। ଯେମିତିକି ଉତ୍ତରରେ ଯଦି ଦେଖିବା, ତ ଏଟାକୁ ରାମାୟଣର ଦୀପାବଳି କୁହାଯାଏ। ବଟ୍ ଆମେ ଯଦି ଦକ୍ଷିଣ ସାଇଡ଼କୁ ଆସିବା, ତ ଏଟା ହେଉଛି ଆମର ଗୋଟେ ଅଲଗା ୱେରେ ମନାଯାଏ, ଯେଉଁଟାକି ନରକା ଚତୁର୍ଦ୍ଦଶୀ। ମୁଁ ଆପଣଙ୍କ ସହିତ ପ୍ରଥମରୁ ଡିସ୍କସ୍ କରିସାରିଲି। ତ ଯଦି ଆମେ ଦେଖିବା ପୂର୍ବରେ, ତ ଏଟାକୁ ଆଜ ଏ କାଳୀ ପୂଜା ମନାଯାଏ, ଆଉ ପଶ୍ଚିମରେ ଏଟାକୁ ଲକ୍ଷ୍ମୀ ପୂଜା ଏବଂ ଗୋଟେ ବେପାରର ନୂତନ ବର୍ଷ ହିସାବରେ ମନାଯାଏ। ତ ଆମେ ଯଦି ଦେଖିବା ଏମିତି ପର୍ଟିକୁଲାରଲି, ତ ଗୁଜୁରାଟ ସାଇଡ଼ରେ କହିବାକୁ ଗଲେ, ତ ଏଠି ଗୋଟେ ବେପାରର ନୂତନ ବର୍ଷ ହିସାବରେ ମନାଯାଏ, ଯେଉଁଠି ନୂଆ ନୂଆ ବେପାରର ଶୁଭାରମ୍ଭ କରାଯାଏ। ତା ସହିତ ସୁନା ଯେଉଁ କିଣା ବିକା ଏ ଦିନ ବହୁତ ବଢ଼ିଯାଏ। ଆଉ ଯଦି ଆମେ ଦେଖିବା ୱେଷ୍ଟ ବଙ୍ଗାଲ ସାଇଡ଼୍, ବଙ୍ଗାଲ ସାଇଡ଼୍ରେ ଏଇଟା କ'ଣ ନା କାଳୀ ପୂଜାକୁ ବହୁତ ହି ମିନ୍ସ ମାନ୍ୟତା ଦିଆଯାଏ, ଆଉ ଏଇ ଦିନ ଏଇ କାଳୀ ପୂଜା ବହୁତ ହି ଆଡ଼ମ୍ବରରେ ମନାଯାଏ। ତ ଏମିତି କିଛି। ତ ଯଦି ଆମେ କହିବା, ଗୋଟିଏ ଦେଶ ଗୋଟିଏ ଉତ୍ସବ, ବାକି ଏହାର ରୂପ ରହିଛି ଅନେକ। ଏହି ଦୀପାବଳିଟା ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଉଛି। ତ କେମିତି, ମୁଁ ଆପଣମାନଙ୍କୁ କହିଦେଉଛି। କାରଣ ଏଇଟା ଦୀପାବଳିଟାକୁ ଆମେ ଆଜ ଗୋଟେ ଖୁସିର ଉତ୍ସବ ଭାବେ ମନାଉଛୁ, ବଟ୍ ବହୁତ ଲୋକ ପାଇଁ ଏଇଟା ଗୋଟେ ରୋଜଗାରର ମୂଳଦୁଆ କହିପାରିବେ। କାରଣ ଏଇ ଗୋଟିଏ ଦିନ ସେମାନେ ନିଜର ପୁରା ଗୋଟେ ବର୍ଷ ଯାକର ଇନକମ୍ ଜେନେରେଟ୍ କରିପାରନ୍ତି। ଆଉ ଏଟାକୁ ଏମିତି କହିପାରିବେ କି କୁଟୀର ଶିଳ୍ପରୁ ଆରମ୍ଭ କରିକିନା ସୁନା କିଣା ବିକା, ଟ୍ରେଡିଂ, ଇ କମର୍ସ ସବୁ ପର୍ଯ୍ୟନ୍ତ ଏଇଟା ପୁରା ବିସ୍ତୃତ ହେଇଯାଇଛି, ଯେଉଁଟାକି ଆମର ଭାରତର ଇକୋନୋମିକୁ ଡବଲ କରିବାରେ ଏଟା ସାହାଯ୍ୟ କରୁଛି। ଦୀପାବଳିର ଐତିହ୍ୟ କାହାଣୀ ବହୁତ ପୁରୁଣା। ତ ମୁଁ ଏଇଟା ଆପଣମାନଙ୍କୁ କାହିଁକି କହିଲି କି ଯଦି ଆପଣ ଦେଖିବେ, ତ ଏଇଟା ବହୁତ ପୁରୁଣା କାଳରୁ ଏଇଟା ଚାଲି ଆସିଛି। ଆଉ ଏଇଟା ରାଜା ଦରବାରରୁ ଆରମ୍ଭ କରିକିନା ଗୋଟେ ସାଧାରଣ ଲୋକର ଘର ପର୍ଯ୍ୟନ୍ତ ଏଇଟା ଆପଣମାନେ ଦେଖିବାକୁ ପାଇପାରିବେ, ଯେଉଁ ସେଲିବ୍ରେଟ୍ କରୁଛନ୍ତି। ତ ଏମିତି କିଛି କି ଯଦି ଆପଣମାନେ ପୁରୁଣା ଯୁଗରେ ଦେଖିବେ, ତ ସେତେବେଳେ ଟାଇମ୍ରେ ଯେଉଁ ମୌର୍ଯ୍ୟ ସମାଜରେ ଏଟାକୁ ଗୋଟେ ଗ୍ରାମ୍ୟ ଫସଲ ଉତ୍ସବ ହିସାବରେ ମନାଯାଉଥିଲା। ବଟ୍ ତାପରେ ପରେ ଯଦି ଦେଖିବେ, ଗୁପ୍ତ ସମାଜର ସ୍ୱର୍ଣ୍ଣ ଯୁଗରେ ଏଟାକୁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ପାଳନ କରାଯାଉଥିଲା। ତାପରେ ପରେ ଯଦି ଦେଖିବେ, ଏ ମୁଗଲ ଶାସନ ସମୟରେ ଯେତେବେଳେ ରାଜା ଥିଲେ, ଆକବର ଥିଲେ, ସେ ଏଠି ଗୋଟେ ଭବ୍ୟ ଦୀପମାଳା ଆୟୋଜନ କରୁଥିଲେ, ଯେଉଁଟାକି ତାଙ୍କର ରାଜଧାନୀ ଫତେପୁର ସିକ୍ରି ଠାରେ ଏଟା ଇଲାହି ପଞ୍ଚାଙ୍ଗ ହିସାବରେ ପାଳନ କରୁଥିଲେ। ସେ ସେଠି ବିଭିନ୍ନ ଧର୍ମ, ଜାତି, ବର୍ଗ ଏସବୁ କିଛି ଦେଖୁନଥିଲେ, ସେ ସମସ୍ତ ଲୋକଙ୍କୁ ସେ ଆମନ୍ତ୍ରଣ କରୁଥିଲେ। ବଟ୍ ଆଜି ଟାଇମ୍ରେ ଯଦି ଦେଖିବେ, ଆମେ ଗୋଟେ ଜାତି ଧର୍ମ ହିସାବରେ ବଣ୍ଟା ହେଇ ରହିଛୁ କି ହିନ୍ଦୁ, ମୁସଲମାନ, ପଠାଣ ଏପରି ସବୁ ଡିଫରେଣ୍ଟ ଡିଫରେଣ୍ଟ ବର୍ଗରେ ବାଣ୍ଟି ହେଇ ରହିଛୁ। ବଟ୍ ଏଟା ସବୁ ଆମକୁ ଫଲୋ କରିବା କଥା ନୁହେଁ। ତ ମୁଁ ଏବେ ଆପଣମାନଙ୍କୁ ଆଉ ଗୋଟେ ଅଜଣା କାହାଣୀ ବିଷୟରେ କହିବା ପାଇଁ ଚାହିଁବି, ଯେଉଁଟାକି ଆପଣମାନେ ହୁଏତ ଶୁଣିନଥିବେ। ତ ଏଇ ଯେଉଁ କାହାଣୀଟା ରହିଛି, ଏଇଟା ନେପାଳର କାହାଣୀ ଅଛି ଆପଣମାନେ କହିପାରିବେ। ତ ନେପାଳରେ ଗୋଟେ ସିକ୍ରେଟ ପର୍ବ ଗୋଟେ ପାଳନ କରାଯାଏ, ଯେଉଁଟାକି ହେଉଛି ଆମର ତିହାର ପର୍ବ ବୋଲି କୁହାଯାଏ। ତ ଏଇ ତିହାର ପର୍ବ ବେସିକାଲି କହିବାକୁ ଗଲେ 5 ଦିନର ହୁଏ। ଏଇ 5 ଦିନର ଫାର୍ଷ୍ଟ ଦିନ ଯେଉଁଟା ହେବ, ସେଇଟା କାକ ତିହାର ମନାଯାଏ, ଯେଉଁଥିରେ କାଉକୁ ପୂଜା କରାଯାଏ। ସେକେଣ୍ଡ ଦିନରେ ହୁଏ କୁକୁର ତିହାର, ମିନ୍ସ ସିମ୍ପଲି କୁକୁରକୁ ପୂଜା କରାଯିବ। ଆଉ ଥାର୍ଡ଼ ଦିନରେ ଯେଉଁଟା ହେବ, ସେଇଟା ମାତା ଲକ୍ଷ୍ମୀ ଆଉ ଗାଈକୁ ପୂଜା କରାଯିବ। ଚତୁର୍ଥ ଦିନରେ ନେପାଳୀ ମାନଙ୍କର ଯେଉଁ ନବବର୍ଷ, ନୂଆ ବର୍ଷ, ସେଟା ପାଳନ କରାଯିବ। ଆଉ ପଞ୍ଚମ ଦିନରେ ଭାଇ ଟୀକା ହୁଏ, ଯେଉଁଠି ନା ଭଉଣୀମାନେ ତାଙ୍କର ଭାଇମାନଙ୍କୁ ଟୀକା ଲଗାନ୍ତି ଆଉ ତାଙ୍କର ଯେଉଁ ଦୀର୍ଘ ଜୀବନ ମିନ୍ସ ଆୟୁ, ସେଟା ସେମାନେ କାମନା କରନ୍ତି। ଆଉ ତା ସହିତ ବହୁତ ଜାଗାରେ ଏଇଟା ମଧ୍ୟ ଦେଖିବାକୁ ମିଳୁଛି କି ସେମାନେ ହାତରେ ଦୀପ ଧରିକିନା ସେମାନେ ନୃତ୍ୟ କରିବାର ମଧ୍ୟ ଦେଖିବାକୁ ମିଳୁଛି। ଦୀପାବଳି ଆମକୁ ଏଇଟା ମନେ ପକାଇ ଦେଉଛି କି ଯେଉଁଠି ଅନ୍ଧକାର ଗଭୀର, ତାକୁ ଗୋଟେ ଛୋଟ ଦୀପ ଚାହିଁଲେ ମଧ୍ୟ ତାକୁ ଦୂର କରିପାରିବ। ଆଉ ଯଦି ଆମେ ଦେଖିବା କି ଆଜିର ଏଇ ଯେଉଁ ଆଧୁନିକ ସମାଜରେ ଆପଣମାନଙ୍କୁ ଇଲେକ୍ଟ୍ରିକ୍ ଲାଇଟ୍ ଯେଉଁ ବହୁତ ଜାଗାରେ ଜଗମଗା ଲାଇଟ୍ ତ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ବଟ୍ ସେ ଯେଉଁ ପୁରୁଣା ଯୁଗର ଯେଉଁ ଆଧ୍ୟାତ୍ମିକ ଶାନ୍ତି ଯେଉଁ ଗୋଟେ ଦୀପରୁ ମିଳୁଥିଲା, ସେଟା ଆଉ ଆପଣମାନଙ୍କୁ ଦେଖିବାକୁ ମିଳିବନି। ତ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭ ଦୀପାବଳି। ଆଉ ଏତିକି ଅନୁରୋଧ କରିବି, ଆପଣମାନେ ବାଣ ଫୁଟାନ୍ତୁ, ମୋର ସେଥିରେ କିଛି କହିବାର ନାହିଁ। ଆଉ ତାକୁ ବହୁତ ସୁନ୍ଦର କିନା ପାଳନ ମଧ୍ୟ କରନ୍ତୁ, ଯେମିତି କାହାର କିଛି କ୍ଷତି ନ ହୁଏ। ଆଉ ଏତିକି ଅନୁରୋଧ କରିବି, ବାଣ ଫୁଟାଇବା ସହିତ କିଛି ଯେଉଁ ପଇସା ଏତେ ସବୁ ବାଣ ଫୁଟାଇବାରେ ୱେଷ୍ଟ କରିବାଠୁ ଭଲ କିଛି ଗରିବଙ୍କୁ ସାହାଯ୍ୟ କରନ୍ତୁ, ତାହେଲେ ସେ ଗରିବର ମଧ୍ୟ ଉନ୍ନତି ହେଇପାରିବ। ତ ଏତିକି ହିଁ କହିବି। ଆଉ ଭିଡ଼ିଓଟିରେ ଲାଷ୍ଟ ପର୍ଯ୍ୟନ୍ତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ମିଶିବା ଆମର ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।